ଥିଲା ମଙ୍ଗନ, ରାତି ପାଇଲେ ହୋଇଥାନ୍ତା ବାହାଘର। ବାହାଘର ପାଇଁ ସବୁ ଜିନିଷ କିଣା ସରିଥିଲା, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଥିଲା। କିନ୍ତୁ ହଠାତ୍ କନ୍ୟା ଘର ତରଫରୁ ବାହାଘର ହେବନି ବୋଲି ମନା କରିଦିଆଯାଇଥିଲା ଏବଂ ଯେତେବେଳେ ଏ କଥା ବରଘର ଲୋକ ଜାଣିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏମିତି ଏକ ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ତେବେ ମୁଁ ଆପଣଙ୍କୁ ଦେଖାଇବି, ଯେତେବେଳେ ଝିଅ ସିଧାସଳଖ ବିବାହ ପାଇଁ ମନା କରିଦେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଛନ୍ତି ସମସ୍ତ ଜିନିଷପତ୍ର ବର୍ତ୍ତମାନ ଫେରାଯାଇଛି ଏବଂ ଏ ବାହାଘରକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି ଝିଅ ଘର ଲୋକ। ଏବଂ ଯେତେବେଳେ ଆଜି ମଙ୍ଗନ ଥିଲା, ରାତି ପାଇଲେ ବିବାହଘର ହୋଇଥାନ୍ତା ଏବଂ ଏହା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ପୁଅ ସେରୱାନୀ ଠାରୁ ରିସେପସନରେ ପିନ୍ଧିବାକୁ ଥିବା ବ୍ଲେଜର ପର୍ଯ୍ୟନ୍ତ ସବୁ କିଣା ସରିଥିଲା। କିନ୍ତୁ ହଠାତ୍ ଝିଅ ଘର ତରଫରୁ ଏ ବିବାହଘର ପାଇଁ ମନା କରାଗଲା ଏବଂ ସବୁ କିଛି ଏ ଖୁସିରେ ଦାଗ ଲାଗିଗଲା, ଗ୍ରହଣ ଲାଗିଗଲା। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ପ୍ରାୟ 8 ମାସ ପୂର୍ବରୁ ଏ ରିଙ୍ଗ ସେରିମନି ସରିଥିଲା। 8 ମାସ ପୂର୍ବରୁ ପୁଅ ଝିଅ କଥା ହେଉଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏମିତି କ'ଣ ଘଟିଲା, ଝିଅ ଘର ହଠାତ୍ ଏ ବାହାଘର ପାଇଁ ମନା କରିଦେଲେ? ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ଝିଅ ଘର ତରଫରୁ ମନା କରିଦିଆଯାଇଛି, ବାହାଘର ହେଇପାରିବନି ବୋଲି କୁହାଯାଇଛି। ପରବର୍ତ୍ତୀ ସ୍ଥିତିରେ ପୁଅ ଘର ପାଦ ତଳୁ ମାଟି ଖସିଯାଇଛି, କାରଣ ଏ ବିବାହ ପାଇଁ ସେମାନେ ବହୁ ଆଶା ଆକାଂକ୍ଷା ଧରି ଭୁବନେଶ୍ୱର ଆସିଥିଲେ ଏବଂ ବିବାହର ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା ଏବଂ ବିବାହ ପାଇଁ ସେମାନେ ଏକ ମଠ ମଧ୍ୟ ବୁକ୍ କରିଥିଲେ ଏବଂ ଏ ମଠରେ ବିବାହ ହୋଇଥାନ୍ତା। ଏ ମଠରେ ବିବାହ ହୋଇଥାନ୍ତା ଏବଂ କିଛି ସମୟ ପରେ ବର ବାଜା ରୋଷଣୀ ଧରି ଗତକାଲି, ଆସନ୍ତାକାଲି ବର ବାଜା ରୋଷଣୀ ଧରି ଏଠାକୁ ଆସିଥାନ୍ତା ଏବଂ କନ୍ୟା ସହିତ ବିବାହ ହୋଇଥାନ୍ତା। କିନ୍ତୁ ଏମିତି ଗୋଟିଏ ଦୁଃଖଦୀୟ ଘଟଣା ଆପଣ ଦେଖିପାରୁଛନ୍ତି କିଭଳି ଭାବେ। ଆପଣ ଦେଖୁଥିବେ ଯେଉଁ ସଜ, ଆଟା ସଜ କଥା ଯେଉଁ କୁହାଯାଉଛି, ଯେଉଁ ସଜ ଦିଆଯାଇଥିଲା ଝିଅ ଘର ତରଫରୁ, ସିଧାସଳଖ ସେ ସଜଟିକୁ ଫେରେଇ ଦିଆଯାଇଛି। ଏବଂ କେବଳ ଏ ଅଞ୍ଚଳରେ ଏ ଘଟଣା ଯେତେବେଳେ ପ୍ରଘଟ ହେଇଛି, ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଛି। କାରଣ ଆପଣ ଜାଣିଥିବେ କି ଯେଉଁଭଳି ଭାବେ ବିବାହ ଗୋଟିଏ ଏମିତି ଜିନିଷ, ଯେତେବେଳେ ହୁଏ ଦୁଇ ପକ୍ଷରୁ ଖୁସିର ଲହରୀ ଖେଳି ଯାଇଥାଏ। କିନ୍ତୁ ଇଏ ଆପଣ ଦେଖିଛନ୍ତି ଯେଉଁଭଳି ଭାବେ ଝିଅ ଘର ତରଫରୁ ମନା କରିଦିଆଯାଇଛି, ପରବର୍ତ୍ତୀ ସ୍ଥିତିରେ ସମସ୍ତ ଜିନିଷପତ୍ର ଫେରେଇ ଦିଆଯାଇଛି। ଏବଂ ତେବେ ମୁଁ ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛି, ଏ ହେଉଛି ପୁଅ ଘର ତରଫରୁ ଝିଅ ଘରକୁ ଦିଆଯାଇଥିବା ଇଏ ଆଟା ସଜ। ତେବେ ଭଦ୍ର ଲୋକ ଆମ ସହିତ ଅଛନ୍ତି, ଯିଏ ବାହାଘରଟିକୁ ଇଏ କରିଥିଲେ। ଆଜ୍ଞା, କ'ଣ କହିବେ? ଆଜି ବିବାହଘର ଥିଲା, କିନ୍ତୁ ଝିଅ ଘର ମନା କଲେ, କ'ଣ ପାଇଁ ମନା କଲେ?
ଆଜି ବାହାଘର ତ ଆଜି ମଙ୍ଗନ, କାଲି ବାହା।
ଆଜ୍ଞା, କ'ଣ ହେଲା? କ'ଣ ଏମିତି ହେଲା ଯେ ଏମିତି ହଠାତ୍ ମନା କଲେ?
ହଠାତ୍ ତ ମନା କଲେ।
କିଏ ମନା କଲା ଆଜ୍ଞା?
ତାର ବାପା ମା, ସେ ଝିଅ।
ଆଜ୍ଞା, ସବୁ ତ ଯେତେବେଳେ ଦେଖା ପୁଅ ଝିଅ ଦେଖା ଦେଖି ହେଇଥିଲେ, କ'ଣ ଥିଲା? ମାନେ ସବୁ ସରିଲା ପରେ ଏମିତି ହଠାତ୍ ମନା କରିବା କାରଣ କ'ଣ?
ତ ମନା କଲେ।
ଆପଣ ତାଙ୍କୁ ପଚାରିଥିଲେ, ମନା କରି ବାହାଘର ଭାଙ୍ଗିବାର କାରଣ ପଚାରିଥିଲେ?
ହଁ, ପଚାରିଲି ଯେ କହିଲେ ଆମେ କରିବୁନୁ, ଆମେ ବାହାଘର କରିବାକୁ ଏବେ ପ୍ରିପେୟାର ନୁହଁ।
ତ ଏତେ ଦିନ ଧରି କେମିତି ଥିଲା ବାହାଘର? ସେ ବାହାଘର ଆଜି ମଙ୍ଗନ ଥିଲା, କାଲି ବିବାହଘର ହେଇଥାନ୍ତା। ତା ଆଗରୁ କାହିଁ ମନା କରିପାରିଲେନି? ଏ ବାହାଘରର ଗୋଟିଏ ଦିନ ପୂର୍ବରୁ କାହିଁ ମନା କଲେ?
ସେଇ ତ ଅସୁବିଧା।
ଆପଣ ପଚାରିଲେ, ଝିଅ ଘରକୁ ପଚାରିଲେ?
ହଁ, ପଚାର।
ଝିଅ ଘର କ'ଣ କହିଲେ?
କହିଲେ ଆମେ କରିପାରିବୁନୁ, ବାହାଘର କରିବୁନୁ।
ଆପଣ କାରଣ ପଚାରିଥିବେ ତ, କ'ଣ ପାଇଁ କରିବେନି?
ମୁଁ କହୁଛି ଝିଅ ମନା କଲା, ଝିଅ ମନା କରୁଛି, ରାଜି ନୁହଁ ଏ ପୁଅକୁ, ଏମିତି କହି।
ଆଗରୁ ତ ଝିଅ ମନା କରିନଥିଲା?
ନା।
ତ ହଠାତ୍ ଏମିତି ମନା କରିବାର କାରଣ କ'ଣ?
ମନା ତ କଲେ, ଆଉ କ'ଣ କରିବୁ?
ସବୁ ଜିନିଷପତ୍ର ଫେରେଇ ଦେଲେ?
ହଁ, ଏଇ ଫେରେ।
କିନ୍ତୁ ଝିଅ ଆଉ ଝିଅର ମା ଯେଉଁ ବସିଥିଲା, ଆମେ ଯାହା ଦେଖିଲୁ, ସେ ତାଙ୍କର ବାହାଘରର କରିବାର ଇଚ୍ଛା ନାହିଁ। ସେ ବାହାଘରକୁ ପ୍ରତ୍ୟାଖ୍ୟାନ କରିକି ଝିଅ ଉଠିକି ଚାଲିଗଲେ। ନାଇଁ, ଏଠି ଅଟକେଇଛନ୍ତି କି ଅଟକେଇ ନାହାନ୍ତି ଆମେ ଜାଣିନୁ। କିନ୍ତୁ ତାଙ୍କର ଯେହେତୁ ଉଭୟ ପକ୍ଷର ଲୋକ ଅଛନ୍ତି, ସେ ପୁଅର ଯେଉଁ ଭାଇମାନେ ଆସିଛନ୍ତି, ତା ଭଉଣୀ ଆସିଛି, ତେଣୁ ସେମାନେ ତାଙ୍କୁ ହେଉଛି ତାଙ୍କର ଯେଉଁ ଯାହା ଦେଇଛନ୍ତି ତାଙ୍କୁ ଆର୍ଥିକ ସହାୟତା ବା କିଛି ଦେଇଛନ୍ତି, ତାଙ୍କୁ ସେ କ'ଣ ରିଟର୍ଣ୍ଣ କଲା ପରେ, ତାଙ୍କ ଜିନିଷପତ୍ର ଦେଲା ପରେ ଯିବେ। ଆଉ ଏଥିରେ ପୁଅର ଯେଉଁ ସହିତ ଆମର ସମ୍ପର୍କ ନାହିଁ, କି ଝିଅର ସହିତ ସମ୍ପର୍କ। ଆମେ ହେଲୁ ମଠର ଯେଉଁ ବାବାଜୀ, ତେଣୁ ସେମାନେ ମଠଟେ ଆସିକି ଏଇଠି ଆଲୋଚନା କରୁଥିଲେ। ଆମେ ଯାହା ସାଜସଜ୍ଜା, ତାର ବାହାଘର ଏଇଠି ହେବାର ଯୋଜନା ଥିଲା, କିନ୍ତୁ ଆଜି ତାଙ୍କର ହଠାତ୍ ହେଉଛି ବାହାଘର ପ୍ରସ୍ତାବଟି ଭାଙ୍ଗି ଦେଇଛନ୍ତି, ଝିଅ ଭାଙ୍ଗି ଦେଇଛି।
କାଲି ବାହାଘର ପାଇଁ ସାଜସଜ୍ଜା। ଆଜି ଝିଅ ଆସିଥିଲେ?
ଝିଅ ନିଜେ ଆସିଥିଲା। ସେ ଝିଅ ହେଉଛି ଡାଇରେକ୍ଟ ହେଉଛି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିକି। ଯଦି ଝିଅ ନିର୍ବନ୍ଧକୁ ରାଜି ଥିଲା, ଆଜି କାହିଁକି ମନା କଲା? ତା ଭିତରେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଅଛି ସେ ରହସ୍ୟ।
ରହସ୍ୟ।
ସେଇ ରହସ୍ୟକୁ ଭେଦ କରିବା ଆମ କିଏ ବା ଅଛି କେଉଁ ମତେ, ତାହା ମୁଁ ଜାଣିବି କେମତେ? ସେଥିପାଇଁ ତ ଆମ ପୁରୁଷମାନେ ସବୁବେଳେ ଅବହେଳିତ, ନାରୀମାନେ ଅବହେଳିତ ଥିଲେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରୁଷମାନେ ଅବହେଳିତ। ପୁରୁଷମାନଙ୍କୁ ବର୍ତ୍ତମାନ ଯେଉଁ ଯନ୍ତ୍ରଣା ଦିଆଯାଉଛି, ତାକୁ କେମିତି ରକ୍ଷା ପାଇବା, ଆଉ ସେଥିପାଇଁ ଆଗାମୀ ପିଢ଼ିରେ ଆମର କେମିତି ପୁରୁଷମାନେ ଯେଉଁ ଏଇଭଳି ଶୋଷଣ ନ ହୁଅନ୍ତୁ, ତାଙ୍କୁ ଝିଅମାନେ ହଇରାଣ ନ କରନ୍ତୁ, ସେଥିପାଇଁ ଆଗକୁ ଆଉ ଟିକେ ଦୃଢ଼ ଥାନା ତ କ'ଣ ଆମେ ଆଉ କହିବା, ସରକାରଙ୍କର ଡାଇରେକ୍ଟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅଭିଯୋଗ ରହୁଛି ଯେ ଯଦି ଆଜି ଏଇ ଯେଉଁ ଚାଲିଲାଣି ଫ୍ରଡ଼୍ ଚାଲିଲାଣି, ଫ୍ରଡ଼୍କୁ ରୋକିବେନି, କାଲି ସକାଳେ ଆହୁରି ବଢ଼ି ଚାଲିବ ଝିଅଙ୍କର ଅତ୍ୟାଚାର।
ଆସନ୍ତାକାଲି ବିବାହଘର ହୋଇଥାନ୍ତା ଏବଂ ଆଜି ମଙ୍ଗନ ଥିଲା, ଜିନିଷପତ୍ର କିଣା ସରିଥିଲା, ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଝିଅ ଘର ତରଫରୁ ମନା କରିଦିଆଗଲା ଏବଂ ଯେଉଁଥିପାଇଁ ଆଜି ବାହାଘର ଭାଙ୍ଗି ଦିଆଗଲା। ବାହାଘର ଭାଙ୍ଗିବା କଥା ଶୁଣି ପରିବାର ଲୋକଙ୍କ, ପୁଅ ଘର ପରିବାର ଲୋକଙ୍କର ପାଦ ତଳୁ ମାଟି ଖସିଯାଇଛି। ଏନେଇ ପୁଅ ଘର ଥାନାର ଦ୍ୱାରସ୍ଥ ହେବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କାରଣ ଯାହାକି ବନ୍ଧୁ ପରିବାର ବର୍ଗ ବାହାଘର ପାଇଁ ଏଠାକୁ ଆସିଥିଲେ ଏବଂ ଯେତେବେଳେ ବାହାଘର କଥା, ଯେତେବେଳେ ବାହାଘର ଭାଙ୍ଗି ଯାଇଛି, ପରବର୍ତ୍ତୀ ସ୍ଥିତିରେ ପୁଅ ଘର ତରଫରୁ ସମସ୍ତେ ଏ ଦୁଃଖର ଘଡ଼ିରେ ସମସ୍ତେ ମ୍ରିୟମାଣ ହେଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଥାନାକୁ ଯିବ। ଥାନାକୁ ଗଲା ପରେ ଏ ଘଟଣା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।